ପେଶାରେ ବୈଜ୍ଞାନିକ, ହେଲେ ନିଶା ତାଙ୍କର ପରିବେଶ ପ୍ରେମ। ମୁମ୍ବାଇରେ ଟେକ୍ ମହିନ୍ଦ୍ରା କମ୍ପାନୀରେ ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟରତ ଯାଜପୁର ଘୋଳପୁର ଗାଁର ଧର୍ମେନ୍ଦ୍ର କର। ତେବେ ପରିବେଶ ସଫାସୁତୁରା ରଖିବା ଓ ଗଛ ଲଗା ନିଶା ତାଙ୍କୁ ଟାଣି ଆଣିଛି ନିଜ ଗାଁ ମାଟିକୁ।
ଯାଜପୁର ରସୁଲପୁର ଘୋଳପୁର ଗାଁର ଯୁବ ବୈଜ୍ଞାନିକ ଧର୍ମେନ୍ଦ୍ର କର ମୁମ୍ବାଇ ଟେକ୍ ମହିନ୍ଦ୍ରା କମ୍ପାନୀରେ ଡାଟା ସାଇଣ୍ଟିଷ୍ଟ ଭାବେ କାର୍ଯ୍ୟ କରନ୍ତି। ଗାଁଟି ତାଙ୍କର ଖରସ୍ରୋତା ନଦୀ କୂଳରେ ଅବସ୍ଥିତ। ତେବେ ନଷ୍ଟ ହୋଇଯାଇଥିବା ନଦୀ ଶଯ୍ୟା ଓ ତାର ପରିବେଶକୁ ଦେଖି ରହିପାରିଲେନି ସେ। ତେଣୁ ନଦୀ ଜଳ ଓ ନଦୀ ଶଯ୍ୟାର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଛନ୍ତି ଧର୍ମେନ୍ଦ୍ର। ଆରମ୍ଭ କରିଛନ୍ତି ନଦୀ ସଭ୍ୟତା ଓ ପରିବେଶ ସୁରକ୍ଷା ଅଭିଯାନ। ଗାଁର ମହିଳା ଓ ଯୁବକମାନଙ୍କୁ ସାଥିରେ ଧରି ଚଳାଇଛନ୍ତି ଅଭିଯାନ।
ମୁଁ ନିଜ ଗାଁରେ ଆସିକି ହେଲ୍ପିଂ ହ୍ୟାଣ୍ଡସର ପ୍ରାୟ 50ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ସିଏ ଯେତେ ଆସିକି କଲୁଣି ପ୍ରୋଗ୍ରାମ, ସବୁ ଘାଟ ନିର୍ମାଣ କରିବା, ସଫା କରିବା, ତାକୁ ଫେନ୍ସିଂ କରିବା, ନଦୀ ପଠାକୁ ସଫା କରିବା, ଗଛ ଲଗାଇବା, ପାଣି ଦେବା, ଆମ ପାଖରେ ପୁରା ସହଯୋଗ କରୁଛନ୍ତି। ଆଉ ଆମେ ଏହି ଉଦ୍ଦେଶ୍ୟ ଜାରି ରଖିଛୁ। ଆଉ ଆଗକୁ ପ୍ରତି ଗାଁରେ ଏମିତି ଯୁବମାନଙ୍କୁ ଯୋଡ଼ି ଆମେ ଗୋଟେ ଗୋଟେ ଘାଟ ତିଆରି କରିବା ପାଇଁ ସଂକଳ୍ପ ନେଇଛୁ।
ଆମ ଗାଁର କିଛି ପିଲା ମିଶିକି ଗୋଟେ ବଡ଼ ଇନିସିଏଟ୍ ନେଇଛୁ କି ଗୋଟେ ଇକୋ ଘାଟ କ୍ରିଏଟ୍ କରିବୁ। ଆଉ ତାର ମେନ୍ ଶ୍ରେୟ ଦେବି ମୁଁ ଧର୍ମେନ୍ଦ୍ର ଭାଇଙ୍କୁ। ସେ ବାହାରେ ରହୁଥିଲେ, ଆସିକି ବହୁତ ଟାଇମ୍ ଆମକୁ ସମୟ ଦେଇଛନ୍ତି। ଆମେ ସମସ୍ତେ ମିଶିକି ପ୍ଲାନ୍ କରିଛୁ କି ଏମିତି ଇକୋ ଘାଟ ବନେଇବୁ ବୋଲି। ଅଲରେଡ଼ି ଆମେ ଆମ ଗାଁଟାକୁ କ୍ଲିନ୍ କରିସାରିଛୁ, ଆମ ଘାଟଟାକୁ, ପ୍ଲସ୍ ଏଠି ବି କିଛିଟା ପ୍ଲାଣ୍ଟେସନ୍ ବି କରିସାରିଛୁ।
ଆଗରୁ ଯେଉଁପରି ଅବସ୍ଥା ଥିଲା, ଏଠିକି ଆସିବାକୁ ମଣିଷ ବି ଚାହୁଁନଥିଲା, ବହୁତ ଘୃଣା ଲାଗୁଥିଲା, ଆସିବାର ବାଟ ବି ନଥିଲା। ବର୍ତ୍ତମାନ ବାଟ ଫିଟି ଯାଇଛି, ଆସିବାର ସୁଯୋଗ ମିଳିଛି, ଆଉ ପିଲାମାନଙ୍କର ସବୁ ଉଦ୍ୟମରେ ସବୁକିଛି ହେଇପାରିଛି। ଆଜି ବହୁତ ଖୁସି ଲାଗୁଛି।
ଇଏ ହେଉଛି ଧର୍ମେନ୍ଦ୍ରଙ୍କ ଗାଁ ଘୋଳପୁର ନିକଟ ଦେଇ ପ୍ରବାହିତ ହୋଇଥିବା ଖରସ୍ରୋତା ନଦୀ। ନିଜସ୍ୱ ପ୍ରୟାସରେ ନଦୀ ଶଯ୍ୟାକୁ ପରିଷ୍କାର କରିବା ସହିତ ବୃକ୍ଷରୋପଣ କରି ସୁରକ୍ଷା ବଳୟ ସୃଷ୍ଟି କରୁଛନ୍ତି। ଗଛ ଲଗାଇବା ସହ ସେଗୁଡ଼ିକରେ ନିୟମିତ ପାଣି ଦେଇ ଯତ୍ନ ନେଉଛନ୍ତି। ପରିବେଶକୁ ଉପଭୋଗ କରିବା ଏବଂ ନଦୀ କୂଳରେ ବସିବା ପାଇଁ ସିମେଣ୍ଟ ବେଞ୍ଚ ପକାଯାଉଛି। ଏଥିସହ ନଦୀର ସ୍ଥାନେ ସ୍ଥାନେ ତିଆରି କରୁଛନ୍ତି ତୁଠ ବା ଘାଟ। ତୁଠ କଡ଼ରେ ରଖୁଛନ୍ତି ଡଷ୍ଟବିନ୍। ଏଣିକି ଡଷ୍ଟବିନ୍ରେ ଅଳିଆ ଆବର୍ଜନା ପକାଇବାକୁ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରୁଛନ୍ତି।
ଗଛ ଲାଗୁଛି, ବହୁତ ଆନନ୍ଦ ଆମକୁ ଲାଗୁଛି। ଆଗରୁ ବହୁତ ଅପରିଷ୍କାର ଥିଲା। ନଦୀ କୂଳେ ବି ସ୍ତ୍ରୀ ଲୋକମାନେ ଆସି ଗାଧୁଆ ମଇଳା ପରିଷ୍କାର ଅପରିଷ୍କାର କରୁଥିଲେ, ମଇଳା ଲୁଗାପଟା ସଫା କରୁଥିଲେ, ଧୁଆଧୁଇ କରୁଥିଲେ। ବହୁତ ପ୍ରକାର ଅପରିଷ୍କାର ଥିଲା ଆଗେ ନଈ ପଠା, କିନ୍ତୁ ଏବେ ବହୁତ ପରିଷ୍କାର ଅଛି।
ମୁଁ ବମ୍ବେରେ ଚାକିରି କରିଛି। ବମ୍ବେରେ ଚାକିରି କରି ଆସିଲା ପରେ ଏ ଗାଁକୁ ଯେତେବେଳେ ଛୁଟିରେ ଆସିବ, ତାର ଲକ୍ଷ୍ୟ ହେଉଛି କେମିତି ଗଛ ଲଗେଇବି। ଏଇ ଖାଲି ଲଗେଇବ ନାହିଁ, ପିଲାମାନଙ୍କ ଭିତରେ, ଆମ ଯୁବଶକ୍ତି ଭିତରେ ସମସ୍ତ ସୃଷ୍ଟି କରିବ ଯେ ହଁ ଆସ ଏକାଠି ବସିବା, ଗଛ ଲଗେଇବା। ଏସବୁ ସେ କରି ଆସିଛି ଏବଂ ମଧ୍ୟ ଏବେ ମଧ୍ୟ କରୁଛି।
ଏହା ମାଧ୍ୟମରେ ଧର୍ମେନ୍ଦ୍ର ସାରା ରାଜ୍ୟରେ ସମସ୍ତ ନଦୀର ନଦୀ ଶଯ୍ୟାଗୁଡ଼ିକୁ ସଜାଇବାର ସ୍ୱପ୍ନ ଦେଖିଛନ୍ତି। ଖରସ୍ରୋତା ନଦୀରୁ ଆରମ୍ଭ କରିଥିବା ଏହି ଅଭିଯାନ ବଙ୍ଗୋପସାଗର ପର୍ଯ୍ୟନ୍ତ ପହଞ୍ଚାଇବାକୁ ସେ ଅଣ୍ଟା ଭିଡ଼ିଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।